ବଡ଼ ଖବର, ଦୁବାଇ ଏୟାର ଶୋରେ ବଡ଼ ଦୁର୍ଘଟଣା। କ୍ରାସ୍ ହେଲା ଭାରତର ଲଢୁଆ ବିମାନ ତେଜସ୍। ପ୍ରଦର୍ଶନୀ ସମୟରେ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବାୟୁସେନା ତରଫରୁ ସୂଚନା ଦିଆଯାଇଛି। ଦୁବାଇର ଅଲମକ୍ତୁମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏୟାର ଶୋ ଅନୁଷ୍ଠିତ ହେଉଥିଲା ଏବଂ ଆଜି ଥିଲା ପ୍ରଦର୍ଶନୀର ଶେଷ ଦିନ। ଆଜି ଉଡ଼ାଣ ଭରିବାର କିଛି ସମୟ ପରେ ତଳକୁ ଖସି ପଡ଼ିଥିଲା ତେଜସ୍ ଫାଇଟର ଜେଟ୍। ଖଣ୍ଡ ବିଖଣ୍ଡିତ ହୋଇ ରନୱେରେ ଭଗ୍ନାବଶେଷ ପଡ଼ିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବିମାନ କ୍ରାସ୍ ପରେ ଦୁର୍ଘଟଣାସ୍ଥଳରେ ଘନ ଧୂଆଁ ଖେଳିଯାଇଥିଲା। ଦୁର୍ଘଟଣା ପରେ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଛି ଭାରତୀୟ ବାୟୁସେନା। ତେଜସ୍ ବିମାନର ଏହା ଦ୍ୱିତୀୟ ଦୁର୍ଘଟଣା। ପ୍ରଥମ ଥର 2024ରେ ଜୈସଲମେର ନିକଟରେ ତେଜସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ଯୁଦ୍ଧ ବିମାନ ତେଜସ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହାକୁ ନିର୍ମାଣ କରୁଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଏହି ବିମାନ ବହୁ ଦୂରରେ ଶତ୍ରୁ ବିମାନକୁ ଟାର୍ଗେଟ କରିପାରିବ। ଏହା ସହିତ ଶତ୍ରୁର ରାଡାରକୁ ଚକମା ଦେଇପାରିବ ଏହି ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍। ଓଜନରେ ହାଲୁକା ଏବଂ ଅତି ଦ୍ରୁତ ଗତିରେ ଉଡ଼ିପାରିବ ଏହି ଫାଇଟର ଜେଟ୍। ଦିନରେ ଏବଂ ରାତିରେ ମଧ୍ୟ ଆକ୍ରମଣ କରିପାରିବ। ଅନ୍ୟ ଦେଶର ବିମାନଠାରୁ ଅଧିକ କ୍ଷିପ୍ର ଏବଂ ଏହି ନିର୍ମାଣରେ କମ୍ ଖର୍ଚ୍ଚ ହୁଏ। 2016 ଜୁଲାଇରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ଏହି ବିମାନ। ବର୍ତ୍ତମାନ ବାୟୁସେନାର ଦୁଇଟି MK-1 squadron ରହିଛି। ପ୍ରତିଟି ସ୍କ୍ୱାଡ୍ରନରେ ରହିଛି 16ରୁ 18ଟି ବିମାନ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ହିଁ 97ଟି ତେଜସ୍ କିଣିବାକୁ ହାଲ୍ ସହ ଚୁକ୍ତି କରିଥିଲା ପ୍ରତିରକ୍ଷା ମନ୍ତ୍ରାଳୟ। 2027ରୁ ବିମାନର ଯୋଗାଣ ଆରମ୍ଭ ହୋଇଥାନ୍ତା। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ବଡ଼ ଦୁର୍ଘଟଣା ଘଟିଗଲା। 2027ରେ ଆମେ କୋଉଠି ନା କୋଉଠି ଇଏ ଯେଉଁଭଳି ଭାବରେ ଚୁକ୍ତି ହୋଇଥିଲା, ହାଲ୍ ସହିତ ଚୁକ୍ତି ହୋଇଥିଲା ଯେ ତେଜସ୍ ଆସିବ ଏବଂ ପାଖାପାଖି ଯେଉଁଭଳି ଭାବରେ କୁହାଯାଉଛି ଯେ 97ଟି ଆମେ ତେଜସ୍ କିଣିବାକୁ ହାଲ୍ ସହ ଚୁକ୍ତି କରିଥିଲେ, ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଛିଡ଼ା କରୁଛି କି ଇଏ ଦୁର୍ଘଟଣା?
ନା, ଦେଖନ୍ତୁ, HAL ରୁ ଆମେ ଏଇ ଯୋଉ ଏୟାରକ୍ରାଫ୍ଟ କିଣିବା ବା ଯୋଉ ଅର୍ଡର ପ୍ଲେସ୍ କରାହେଇଛି, ଇନଫ୍ୟାକ୍ଟ ଏଇଟା ଆମର ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ଏବଂ ବହୁତ ଦିନ ଧରି ଏହାର ଡିଜାଇନିଂ ଏବଂ ପ୍ଲାନିଂ ଚାଲିଥିଲା ପ୍ରାୟ 20-22 ବର୍ଷ ତଳୁ। ଇନଫ୍ୟାକ୍ଟ ଏଇ ଯୋଉ ଏୟାରକ୍ରାଫ୍ଟ ଏଣ୍ଟାୟାର ଏୟାର ପ୍ରୋଜେକ୍ଟ ବି ବହୁତ କାଫି ଡିଲେଡ୍, ମାନେ ଯଥେଷ୍ଟ ପୂର୍ବରୁ ହେଇଯିବାର ଥିଲା ଯୋଉ ଅଟକଳ ଅନୁସାରେ, କିନ୍ତୁ ଏଟା ତାଠୁ ଡିଲେ ହେଇଗଲା। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଫାଇନାଲି ଏୟାରଫୋର୍ସ ଏଟାକୁ ଇଣ୍ଡକ୍ଟ କଲା 2015-16 ବେଳକୁ, ସେତେବେଳକୁ ମଧ୍ୟ ଅନ୍ତତଃ 10 ବର୍ଷ କୁହାଯାଉଛି ଯେ ୟା ପୂର୍ବରୁ ଇଣ୍ଡିଆନ ଏୟାରଫୋର୍ସ ୟାକୁ ନେଇଯାଇଥାନ୍ତା। ତେବେ ସେ ଯାହା ହଉ, ଇଏ ଇଞ୍ଜିନ ନେଇକରି କିଛିଟା ସମସ୍ୟା ରହିଥିଲା। ତେବେ ଫାଇନାଲି ଏଇଟା ଦିଟା ସ୍କ୍ୱାଡ୍ରନ ଇଣ୍ଡକ୍ଟ କରାଗଲା ଏବଂ ଏୟାରଫୋର୍ସ ପ୍ରାୟ 5, ପ୍ରାୟ 8-9 ବର୍ଷ ହେଇଗଲାଣି ବର୍ତ୍ତମାନ ଏଇ ତେଜସ୍ ଏୟାରକ୍ରାଫ୍ଟ ଅପରେଟ୍ କରି ଆସୁଛି। ଆଉ HAL ସହିତ ଆମର ବର୍ତ୍ତମାନ ଯୋଉ ଚୁକ୍ତି ହେଇଛି।
ଆପଣ କହୁଛନ୍ତି ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, ୟା ସହିତ ତାର କିଛି ଲିଙ୍କ ନାହିଁ?
ନିଶ୍ଚୟ, HAL ରୁ ଆମେ ଯୋଉ ଚୁକ୍ତି ଅନୁସାରେ ଆମେ ଯୋଉ ଅର୍ଡର ପ୍ଲେସ୍ କରିଛେ, ତା ସହିତ ଦୁର୍ଘଟଣାର କୌଣସି ସମ୍ପର୍କ ନାହିଁ। ଦେଖନ୍ତୁ, they are altogether different things. ଏଇ ଏୟାରକ୍ରାଫ୍ଟରେ କଣ, ତେବେ ବର୍ତ୍ତମାନ ଏଇ ଏୟାରକ୍ରାଫ୍ଟର ଦୁର୍ଘଟଣାକୁ ଆମେ ଆସିବା। ଦୁର୍ଘଟଣାରେ ଆମେ ଦେଖୁଛେ ପ୍ରାୟ ବିଭିନ୍ନ ସୋସିଆଲ ମିଡିଆ ଏବଂ ଅନ୍ୟ ମେନ୍ ଷ୍ଟ୍ରିମ୍ ମିଡିଆରେ ଆମେ ଯୋଉ ପିକ୍ଚର ଦେଖୁଛେ ଯେ ଏୟାରକ୍ରାଫ୍ଟ ଗୋଟେ ମ୍ୟାନ୍ୟୁଭର କରୁଥିଲା। ମ୍ୟାନ୍ୟୁଭର କରୁଥିଲା ଅର୍ଥ ଏଇ ଏୟାର ଶୋ ସମୟରେ ସେମାନେ ବିଭିନ୍ନ ପ୍ରକାର ଆକାଶରେ ଉଡ଼ିବା କୌଶଳ ଦେଖାନ୍ତି, ଅର୍ଥାତ୍ ଅତି ଉଚ୍ଚ ବେଗରେ ଆସିକରି ତଳୁ ଉପରକୁ ଉଠିବା ଏବଂ ଉପରେ ଗୋଟେ ସମ୍ପୂର୍ଣ୍ଣ ଯେମିତି ଆମେ ଦେଖୁଛେ ଯେମିତି ସମରସଲ୍ଟ କରନ୍ତି, ସେମିତି ଗୋଟେ ଏୟାରକ୍ରାଫ୍ଟ ଗୋଟେ କମ୍ପ୍ଲିଟ ୱାନ୍ ସର୍କୁଲାର ମୋସନରେ ପୃଥିବୀ ପୃଷ୍ଠକୁ ଆସିବା ଏବଂ ପୃଥିବୀ ପୃଷ୍ଠରୁ ପୁଣି ଥରେ ଉଠିକିରି ଗୋଟେ କମ୍ପ୍ଲିଟ ସର୍କଲ କରିବା ବା ଏୟାରକ୍ରାଫ୍ଟକୁ ରୋଲ କରିବା, ମାନେ ନିଜର ଆକ୍ସିସରେ ଦୁଇ ତିନି ଥର ରୋଲ କରିକି ପୁଣି ଉପରକୁ ଉଠିଯିବା ଏବଂ ଦି ଏୟାରକ୍ରାଫ୍ଟ ପରସ୍ପରକୁ ଆପ୍ରୋଚ କରିକିରି ପୁଣି ଥରେ ପରସ୍ପର ଠାରୁ ଦୂରେଇ ଯିବା। ଅର୍ଥାତ୍ ଏଇସବୁ ବିଭିନ୍ନ ପ୍ରକାର ଆକାଶରେ ଉଡ଼ିବାର କୌଶଳ ସେମାନେ ଦେଖେଇଥାନ୍ତି। ଏଇ ସମୟରେ ଏୟାରକ୍ରାଫ୍ଟକୁ ଅତି ଏକ୍ସଟ୍ରିମ୍ କଣ୍ଡିସନ ଦେଇକି ଯିବାକୁ ପଡ଼ିଥାଏ, ଅର୍ଥାତ୍ ଅନେକ ସମୟରେ ପାଇଲଟକୁ ବହୁତ ଜୋରରେ ଆକ୍ସିଲରେଟ୍ କରିବାକୁ ପଡେ ଏବଂ ଅନେକ ସମୟରେ ପାଇଲଟକୁ କମ୍ପ୍ଲିଟଲି ଇଞ୍ଜିନର ସ୍ପିଡକୁ କମେଇ ମାନେ
ଦେଇକିରି। ଆପଣଙ୍କୁ ଲାଗୁଛି ଯେ ସ୍କିଲର ଅଭାବ ରହିଲା କି ଟ୍ରେନିଂର ଅଭାବ ରହିଲା କି, ଯୋଉଥିପାଇଁ କି ଏଭଳି ପ୍ରଦର୍ଶନୀ ଯେତେବେଳେ କି କୌତୂହଳତା ଥାଏ, ଉତ୍ସୁକତା ଥାଏ ଆଉ ପ୍ରଦର୍ଶନୀ ବେଳେ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ସେ ଯିଏ ଚାଳକ ପାଇଲଟ ହୁଅନ୍ତୁ ତାଙ୍କ କଥା କୁହନ୍ତୁ ବା ଯେଉଁମାନେ ଦେଖୁଛନ୍ତି ମଧ୍ୟ, ତେଣୁ ଇଏ କୋଉଠି ନା କୋଉଠି ସ୍କିଲର ଅଭାବ ରହିଲା କି ଟ୍ରେନିଂର ଅଭାବ ରହିଲା, ଆପଣ କହିବେ?
ନା, ସେ ସମ୍ଭାବନା ଦେଖନ୍ତୁ, ସେ ସମ୍ଭାବନା ଆଦୌ ନାହିଁ। ଏଇଥିପାଇଁ ନାହିଁ ଯେ ଯେତେବେଳେ କୌଣସି ଜାଗାରେ ଗୋଟେ ଏୟାର ଶୋ କରାଯାଏ, ସେଠି ଯୋଉ ଏୟାରକ୍ରାଫ୍ଟକୁ ପଠାଯାଇଥାଏ ସମ୍ପୃକ୍ତ ଦେଶର, ତେଣୁ ଯୋଉମାନେ ସବୁଠାରୁ ଭଲ ପାଇଲଟ ଏବଂ ଯୋଉଟା ଏୟାରକ୍ରାଫ୍ଟ ସବୁଠାରୁ ନୂଆ ଏବଂ ଯାହାର କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ବା କୌଣସି ପ୍ରକାର ଅସୁବିଧା ନାହିଁ, ମାନେ ଯାହା କହନ୍ତି ଗୋଟେ ବ୍ରାଣ୍ଡ ନ୍ୟୁ କାର ଆପଣ ସୋରୁମରୁ କାଢିଲେ ଏବଂ ଡ୍ରାଇଭର ଯିଏକି ବହୁତ ପୁରୁଖା ଏବଂ ତାଙ୍କର ଅନୁଭୂତି ରହିଛି ବହୁତ ଦିନ ଧରି ଚଲେଇବାର, ସେଇଭଳି ଏୟାରକ୍ରାଫ୍ଟ ଏବଂ ସେଇଭଳି ପାଇଲଟ ହିଁ ଏୟାର ଶୋରେ ଭାଗ ନେବାକୁ ଯାଇଥାନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଗୋଟେ ଏମିତି ଏୟାର ଶୋରେ ଥିଲି ଭାରତୀୟ ଦଳର ଗୋଟେ ଜଣେ ମାନେ ମେମ୍ବର ହିସାବରେ, ଯଦିଓ ମୁଁ ନିଜେ I was not the pilot. ମାଲେସିଆରେ ଆମେ ଏଇ ତେଜସ୍ ଏୟାରକ୍ରାଫ୍ଟର ହିଁ 4 ଦିନ ଧରିକି ସେମାନେ ସବୁ ଭିନ୍ନ ପ୍ରକାର ଯୁଦ୍ଧ କୌଶଳ ଦେଖେଇଥିଲା। ତେଣୁ ପାଇଲଟଙ୍କର ଯୋଉ ପାଇଲଟ ଯାଇଥିଲେ, ସିଏ ଥିଲେ ସ୍କ୍ୱାଡ୍ରନର କମାଣ୍ଡିଂ ଅଫିସର, ଅର୍ଥାତ୍ ସବୁଠାରୁ କୁଶଳୀ ଏବଂ ସବୁଠାରୁ ଅଧିକ ଅଭିଜ୍ଞତା ଥିବା ପାଇଲଟ। ଏବଂ ଏଠି ମଧ୍ୟ ମୁଁ I am 100% sure ଯେ ଯୋଉ ପାଇଲଟ ଯାଇଥିବେ ଦୁବାଇ, ସିଏ ବି ଅତି ମାତ୍ରାରେ କୁଶଳୀ ହେଇଥିବେ ଏବଂ ତାଙ୍କର ସେଇ ପର୍ଟିକୁଲାର ଏୟାରକ୍ରାଫ୍ଟ ଚଳେଇବାର ଅନୁଭୂତି ଯଥେଷ୍ଟ ଅଧିକା ଥିବ। ତେଣୁ ପାଇଲଟଙ୍କର ଏରର କଥା ଏଠି କହି ହଉନି, ପାଇଲଟଙ୍କର ଟ୍ରେନିଂ ସେଥି ନେଇକରି ସନ୍ଦେହ ହବାର ନାହିଁ। କଣ ହୁଏ ନା, ଏଇ ଯୋଉ ଏୟାର ଶୋ ବେଳେ ଅନେକ ପ୍ରକାରର ଯାନ୍ତ୍ରିକ ମାନେ ଏୟାରକ୍ରାଫ୍ଟର ପ୍ରୋବ୍ଲେମ୍ସ ଦେଖାଯାଇଥାଏ ଯୋଉ ବିଭିନ୍ନ। ଆଉ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ଆମ ଦର୍ଶକମାନଙ୍କୁ କହିବି, କିଛି ସମୟ ତଳେ ଟେଲିଫୋନରେ ମଧ୍ୟ କହିଥିଲି ଯେ ଏୟାର ଶୋ ସମୟରେ ଦୁର୍ଘଟଣା ହବା ହୁଏତ ରେୟାର ହେଇପାରେ, କିନ୍ତୁ ଅନକମନ ନୁହେଁ। ମାନେ 1950 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଇତିହାସ ଦେଖା ହବ, ପ୍ରାୟ 75 ବର୍ଷ ଧରିକିରି ଯୋଉ ଇତିହାସ, ତା ଭିତରେ ଏଭଳି ଅନେକ ଦୁର୍ଘଟଣା ଘଟିଛି ଏୟାର ଶୋ ସମୟରେ। ଏବଂ F-16 ଠାରୁ ଆରମ୍ଭ କରି Su-27 ଠାରୁ ଆରମ୍ଭ କରିକିରି ଅନେକ ହାଇ ଟେକ୍ନୋଲୋଜି ୱେଷ୍ଟର୍ଣ୍ଣ
ମହାପାତ୍ର, ଆପଣ ୟାକୁ ଗୋଟେ କେମିତି ନଜରରେ ଦେଖିବେ? କାହିଁକି ନା ଯେତେବେଳେ ଗୋଟେ ପ୍ରଦର୍ଶନୀ କରାଯାଏ, ଏୟାର ଶୋ କରାଯାଏ, ସେତେବେଳେ ତାର ଗୋଟିଏ ଲକ୍ଷ୍ୟ ଥାଏ ଯେ ବାୟୁସେନା ପ୍ରତି ଯୋଉ ଆଜିର ଯୋଉ ଯୁବ ଶକ୍ତି ଅଛି ତାଙ୍କୁ ଆକର୍ଷିତ କରିବା, ସେମାନଙ୍କ ମନୋବଳ ଆହୁରି ବଢେଇବା, ବାୟୁସେନା ପ୍ରତି ଗୋଟେ ଆକର୍ଷଣ ଆସିବ। କିନ୍ତୁ ଏଇଠି ଯେତେବେଳେ ଏଭଳି ଘଟଣା ଘଟି ଯାଉଛି, ଇଏ କୋଉଠି ନା କୋଉଠି ଗୋଟେ ଖରାପ ବାର୍ତ୍ତା ଯାଉଛି କି?
ନିଶ୍ଚୟ, ଆପଣଙ୍କ ପ୍ରଶ୍ନକୁ ଆସୁଛି। ଏଭଳି ଯେତେବେଳେ ଗୋଟେ ଘଟଣା ଘଟୁଛି, ଏଇଟା ନିଶ୍ଚୟ ଦେଖନ୍ତୁ, ଏଇ ଏୟାର ଶୋର ଗୋଟେ ଅବଜେକ୍ଟିଭ ହେଲା ଯେ ଆମେ ଆମର ଏୟାରଫୋର୍ସ ପ୍ରତି ବିଶ୍ୱର ବା ଜନତାଙ୍କର ଦୃଷ୍ଟି ଆକର୍ଷଣ କରିବା। ଦ୍ୱିତୀୟ, ଏଇ ଯୋଉ ଭିନ୍ନ ଭିନ୍ନ ଦେଶରେ ଯାଇକରି ଆମେ ଏୟାର ଶୋରେ ପାର୍ଟିସିପେଟ କରୁଛୁ, ତାର ଆଉ ଗୋଟେ ମଧ୍ୟ ଅବଜେକ୍ଟିଭ ଥାଏ। ଆମେ ଏଇଠି ଆମର ଏୟାରକ୍ରାଫ୍ଟକୁ ଶୋକେସ୍ କରୁଛୁ ଏବଂ ସେମାନଙ୍କୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛୁ ଯେ ଏଇ ଏୟାରକ୍ରାଫ୍ଟ ଭାରତରୁ ସେମାନେ କିଣନ୍ତୁ। ଆଉ ଆପଣ ଦେଖିଥିବେ, ନିକଟରେ ଭାରତ ମଧ୍ୟ ଚେଷ୍ଟା କରୁଛି ଯେ କେମିତି ବିଦେଶକୁ ରପ୍ତାନୀ କରିବ ଏବଂ ଏଇଟା ଗୋଟେ ବଡ ଏୟାର ଏଇ କ୍ୟାମ୍ପେନର ମଧ୍ୟ ଏଇଟା ଗୋଟେ ପାର୍ଟ। ଅର୍ଥାତ୍ ଆମେ ନିଶ୍ଚିତ ଭାବରେ ଆମର ତେଜସ୍ ଏୟାରକ୍ରାଫ୍ଟକୁ, ଯୋଉଟା କମ୍ପ୍ଲିଟଲି ଆମର ଇଞ୍ଜିନ ଛଡା ଇଣ୍ଡିଜିନସ୍ ଜ୍ଞାନ କୌଶଳରେ ତିଆରି ହେଇଛି, ତେଣୁ ଆମେ ଏଇଟାକୁ ବିଦେଶରେ ଅନ୍ୟ ଏୟାରଫୋର୍ସ ମାନଙ୍କ ଦ୍ୱାରା କିଣିବା ପାଇଁ ମଧ୍ୟ ଆମେ ଶୋକେସ୍ କରୁଥିଲୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଯେହେତୁ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଲା, ତେଣୁ ଏଇଥିରେ ଏଇ ଉଦ୍ୟମରେ ଆମର ଟିକେ ସେଟବ୍ୟାକ୍ ନିଶ୍ଚୟ ହବ, କିନ୍ତୁ ସେଥିନେଇ ବିଶେଷ ବିଚଳିତ ହବାର ନାହିଁ। ମୁଖ୍ୟ ଜିନିଷ ହେଲା, ଏୟାର ଶୋ ସମୟରେ ଆକ୍ସିଡେଣ୍ଟ ହୁଏ କାହିଁକି? ଅନେକ ଏୟାରକ୍ରାଫ୍ଟର ଏଭଳି ଆକ୍ସିଡେଣ୍ଟ ହେଇଛି। ସେଥିରେ ପାଇଲଟଙ୍କର ଓରିଏଣ୍ଟେସନ, ସ୍ପାଟିଆଲ ଓରିଏଣ୍ଟେସନ ବୋଲି କୁହାଯାଉଛି, ଅର୍ଥାତ୍ ପାଇଲଟ ତାଙ୍କର ଡାଇରେକ୍ସନ ସମ୍ପର୍କୀୟ ଜ୍ଞାନ ବେଳେବେଳେ ହରେଇ ବସନ୍ତି। ଇଞ୍ଜିନର ଫେଲିଓର ହେଇଥାଏ ବେଳେବେଳେ। ଏଇ ଯେତେବେଳେ ଏୟାରକ୍ରାଫ୍ଟକୁ ମାନୁଭର କରନ୍ତି, ସେତେବେଳେ ଏୟାରକ୍ରାଫ୍ଟର ଫ୍ୟୁଲ ସିଷ୍ଟମ ବା ମାନେ ଯୋଉ ପ୍ରପଲସନ ସିଷ୍ଟମ, ସେଠି ବେଳେବେଳେ ଇଞ୍ଜିନ ଫ୍ଲେମ୍ ଆଉଟ୍ ବୋଲି କହୁ ଟେକ୍ନିକାଲ ଟର୍ମରେ, ଅର୍ଥାତ୍ ଇଞ୍ଜିନରୁ ଫ୍ୟୁଲ ଯାଏ ନାହିଁ, ଅର୍ଥାତ୍ ଏୟାରକ୍ରାଫ୍ଟ ତାର ଗତି ହରାଇ ବସେ। ତେଣୁ ପାଇଲଟ ଯେତେବେଳେ ଏୟାରକ୍ରାଫ୍ଟକୁ ପୁଣି ଥରେ ତଳକୁ ଆଣି ଉପରକୁ ନେବାକୁ ଉଦ୍ୟମ କରୁଥାନ୍ତି, ସେ ଅବସ୍ଥାରେ ଆଉ ଏୟାରକ୍ରାଫ୍ଟ ଉପରକୁ ଉଠିପାରେ ନାହିଁ, ଯାହାଫଳରେ କି ଯୋଉ କଣ୍ଟ୍ରୋଲ ଫ୍ଲାଇଟ୍ ଇଣ୍ଟୁ ଟେରାଇନ୍ ବୋଲି କୁହାହଉଛି, ମାଟିରେ ଆସିକରି ଆଘାତ ହୁଏ ଏବଂ ଏୟାରକ୍ରାଫ୍ଟ ଜଳିଯାଏ। ତେବେ ଏଠି ଗୋଟେ ମୁଖ୍ୟ ଜିନିଷ ହେଇଛି ଯୋଉଟା ପ୍ରଣିଧାନ ଯୋଗ୍ୟ ଯେ ପାଇଲଟ ଏଠି ଇଜେକ୍ଟ କରିବାକୁ ସମୟ ପାଇନାହାନ୍ତି। ତାର କାରଣ କଣ ହେଇପାରେ? କାରଣ ବର୍ତ୍ତମାନ ଏୟାରଫୋର୍ସ ତରଫରୁ ସ୍ପଷ୍ଟୀକରଣ ଆସିଗଲାଣି ଯେ ଯିଏ ବି ପାଇଲଟ ଥିଲେ ସେ ନିହତ ଏଇ କ୍ରାସରେ। ପ୍ରାୟତଃ ଦେଖାଯାଏ ଯେ ଏଭଳି ଘଟଣାରେ ପାଇଲଟ ତାଙ୍କର ଇଜେକ୍ସନ ସିଟ୍ରେ ଇଜେକ୍ଟ କରିପାରନ୍ତି, ଅର୍ଥାତ୍ ଏୟାରକ୍ରାଫ୍ଟ ଏବଂ ଇଜେକ୍ସନ ସିଟ୍ ପରସ୍ପର ଠାରୁ ଅଲଗା ହେଇଯାଏ ଏବଂ ପାରାସୁଟ୍ ଦ୍ୱାରା ପାଇଲଟ
ଆପଣ କହୁଛନ୍ତି ଏଥିରେ କିଛି ଖରାପ ବାର୍ତ୍ତା ଯାଉନି, it's an accident, ଏଇଟା କେତେବେଳେ ବି ଘଟିପାରେ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯଦି କୁହାଯାଇପାରିବ, ଯେତିକି ଆମେ ଜାଣିଛେ ଗୋଟେ ଇଞ୍ଜିନିୟରିଂ ଟିମ୍ ଥାଆନ୍ତି, ଇଏ ଯେତେବେଳେ ଏଭଳି ପ୍ରଦର୍ଶନୀର ଆୟୋଜନ କରାଯାଉଛି, ଗୋଟେ ଶକ୍ତି ପ୍ରଦର୍ଶନ କରାଯିବ, ଗୋଟେ ଏଭଳି ଉତ୍ସୁକତା ମଧ୍ୟ ରହିଥାଏ, ତା ପୂର୍ବରୁ ଟେକ୍ନିକାଲି ଯାଞ୍ଚ ମଧ୍ୟ କରାଯାଇଥିବ, କିନ୍ତୁ ଏଭଳି ଘଟଣା କାହିଁକି ଘଟିଲା? ଆପଣ କହିବେ ଯେ ପ୍ରସ୍ତୁତି ଅଲଗା ଆଉ ପ୍ରାକ୍ଟିକାଲି ଏଇ ଘଟଣା ଘଟିବା ଇଏ ପୁରା ଅଲଗା।
ହଁ, ନିଶ୍ଚୟ, ପ୍ରସ୍ତୁତି ଏବଂ ପ୍ରାକ୍ଟିକାଲି ଘଟଣା ପୁରା ଅଲଗା। ଯୋଉ ଏଇଭଳି ଏୟାର ଶୋ ଦେଖନ୍ତୁ, ଫାଇଟର ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟର ଅନେକ କାରଣ ରହିଛି।
A B C D E F G, ମାନେ ଓଡ଼ିଆରେ କହିଲେ କ ଖ ଗ ଘ। ଆମେ ଯେମିତି ଲେଖୁଥିଲେ ଯେ ଛାତ୍ରମାନଙ୍କୁ କୁହାଯାଏ ଯେ କ'ଣ କ'ଣ ପାଇଁ ଘଟଣା ଗୋଟେ ଏୟାରକ୍ରାଫ୍ଟରେ ଆକ୍ସିଡେଣ୍ଟ ଘଟେ, ସେଥିରେ ନିମ୍ନ ମୁଁ କହିପାରିବି, ମାନେ ଗୋଟେ ସାଧାରଣ ଛାତ୍ର ଭାବରେ ଟିକେ ହ୍ୟୁମରସଲି, ଯେ ନିମ୍ନୋକ୍ତ କାରଣ ଯୋଗୁଁ ଫାଇଟର ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ଘଟିଥାଏ। ଅର୍ଥାତ୍ ପ୍ରଥମେ ଇଞ୍ଜିନ ଫେଲିଓର, ଅର୍ଥାତ୍ ପ୍ରଥମେ ପାଇଲଟର ଯୋଉ କମ୍ପ୍ଲିଟ ଯୋଉ କଣ୍ଟ୍ରୋଲ ସର୍ଫେସ୍ ବା କଣ୍ଟ୍ରୋଲ କରୁଥିବା ହାଇଡ୍ରୋଲିକ, ସେଇଟା ଫେଲିଓର। ଏବଂ କ ଖ ଗ, ଗ ହେଲା ଇଲେକ୍ଟ୍ରୋନିକ ଯନ୍ତ୍ରାଂଶର ଫେଲିଓର, ଘ ହେଲା ଏୟାରକ୍ରାଫ୍ଟ ଭିତରେ କୌଣସି ପ୍ରକାର ନିଆଁ ଲାଗିବା ବା କୌଣସି ମତେ କୌଣସି ଗୋଟେ ଫାୟାରର ମାନେ ଉଦାହରଣ, ବା ତୃତୀୟ ଜିନିଷ ହେଲା ପାଇଲଟ ନିଜର କଣ୍ଟ୍ରୋଲ ହରେଇ ବସିବା, ବା ତୃତୀୟ ଜିନିଷ ହେଲା ପାଇଲଟ ସଡନଲି ଅସୁସ୍ଥ ହୋଇଯିବା, ଚତୁର୍ଥ କୌଣସି ପ୍ରକାର ବାର୍ଡ ଷ୍ଟ୍ରାଇକ୍ ହବା, ପଞ୍ଚମ କୌଣସି ପ୍ରକାର ୱେଦର ରିଲେଟେଡ ପ୍ରୋବ୍ଲେମ ହବା, ଷଷ୍ଠ କୌଣସି ମତେ ପାଇଲଟ ତାଙ୍କର ଯୋଉ ଓରିଏଣ୍ଟେସନ ବା ଯୋଉ ଏୟାରକ୍ରାଫ୍ଟ ମାନୁଭର କଲାବେଳେ ଲେଫ୍ଟ ରାଇଟ୍ ଆଉ up down, east west, north south, ସେଇଟା ମଧ୍ୟ ମଣିଷର ଏକ୍ସଟ୍ରିମ୍ କଣ୍ଡିସନରେ ହରେଇ ବସନ୍ତି, ଯୋଉ ସ୍ପାଟିଆଲ ଓରିଏଣ୍ଟେସନ ବୋଲି କହୁଛୁ। ମାନେ ମୋ କହିବା କଥା A B C D E F G ଏମିତି ଅନେକ କାରଣ ଅଛି ଏବଂ କୋଉ କାରଣ ଅଛି ସେଇଟା ବର୍ତ୍ତମାନ ଆମେ ଜାଣିବାକୁ ଚେଷ୍ଟା କରିବା। ଆଉ ଯୋଉ ଏୟାରକ୍ରାଫ୍ଟ କ୍ରାସ୍ ହେଲା, ସେଥିରୁ ଯୋଉ ଫ୍ଲାଇଟ୍ ଡାଟା ରେକର୍ଡର ମିଳିବ ଆଉ ପାଇଲଟଙ୍କର କକପିଟ୍ ଭଏସ ରେକର୍ଡର ମିଳିବ ଏବଂ ପାଇଲଟ ଲାଷ୍ଟ ମୋମେଣ୍ଟରେ, ଫ୍ୟୁ ମୋମେଣ୍ଟରେ କ'ଣ କଥା ହେଇଛନ୍ତି ଏୟାର ଟ୍ରାଫିକ କଣ୍ଟ୍ରୋଲ ଟାୱାର ସାଙ୍ଗରେ, ସେଇଥିରୁ ମଧ୍ୟ ଆମେ ଜାଣିପାରିବା ଯେ କୋଉ ପ୍ରକାର ପାଇଲଟ କ'ଣ ସେଇ ସମୟରେ ଫିଲ୍ କରୁଛନ୍ତି। ମୁଁ ଗୋଟେ ଛୋଟ ଭିଜୁଆଲ ଦେଖିଛି, ଯୋଉଠିକି ଚତୁର୍ଥ ସେକେଣ୍ଡରେ ଗୋଟେ ଆମର ଏୟାରକ୍ରାଫ୍ଟ, ତେଜସ୍ ଏୟାରକ୍ରାଫ୍ଟ ଆସୁଛି ଆଣ୍ଡ ଏଇଟା ପୃଥିବୀ ଆଡକୁ ଆସୁଛି, ମାନେ ଏବଂ ତାର ଉଦ୍ୟମ କରୁଛି ଯେ ପୁଣି ଥରେ ଗୋଟେ କମ୍ପ୍ଲିଟ ସର୍କଲ ନେଇକରି ପୁଣି ଉପରକୁ ଉଠିଯିବ। କିନ୍ତୁ ସେଇଠି ସଡନଲି ଏୟାରକ୍ରାଫ୍ଟରେ ପାୱାର ମିଳୁନାହିଁ, ଅର୍ଥାତ୍ ଏୟାରକ୍ରାଫ୍ଟ ଆଉ ରିକଭର କରିପାରୁନାହିଁ ଏବଂ ମାଟିରେ ଆସି ମାଡ଼ ହେଇଯାଉଛି। ତେଣୁ ଏଇ ଯୋଉ ଏଇଟା ଚତୁର୍ଥ ବା ପଞ୍ଚମ ସେକେଣ୍ଡରେ ଘଟୁଛି, ତେଣୁ ଏଇ ଫିଫ୍ଥ ସେକେଣ୍ଡରେ କ'ଣ ଅବସ୍ଥା ହେଇଥିବ, ପାଇଲଟ ସେତେବେଳେ କୋଉ ସିଚୁଏସନରେ ଥିବେ ଏବଂ କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ହେଲା କି, ଇଞ୍ଜିନ କୌଣସି ମତେ କଟ୍ ଅଫ୍ ହୋଇଗଲା କି, ବା ଇଞ୍ଜିନର ଫ୍ୟୁଲ ହୁଏତ ଆସିଲା ନାହିଁ, ଯାହାଫଳରେ କି ଏୟାରକ୍ରାଫ୍ଟ ତାର ପାୱାର ହରାଇ ବସିଲା, ବା ହାଇଡ୍ରୋଲିକ ଯୋଉ ସିଷ୍ଟମ ଥାଏ ସେଟା ଇଲେକ୍ଟ୍ରିକାଲ ଏବଂ ହାଇଡ୍ରୋ ଫ୍ଲୁଇଡ ମାଧ୍ୟମରେ ଚାଲେ। ଯେତେବେଳେ ଏୟାରକ୍ରାଫ୍ଟଟା ତଳୁ ଉପର, ଉପର ତଳ ଯେତେବେଳେ ହୁଏ, ସେତେବେଳେ ସେଇ କଣ୍ଟ୍ରୋଲ ଦ୍ୱାରା ତାକୁ କରାଯାଏ, ସେଟା ମାନୁଆଲି କରାଯାଇ ନପାରେ। ତେଣୁ ସେଇଟା ଯଦି ଫେଲିଓର ହେଲା, ତାହେଲେ ହୁଏତ ପାଇଲଟ ପୁଣି ରିକଭର କରିପାରି ନଥିବେ। ତେଣୁ ଏଇ ସବୁ କାରଣକୁ ଆମେ ଯାଞ୍ଚ ନ କରିକିରି ବର୍ତ୍ତମାନ କହିପାରିବା ନାହିଁ ଯେ ପାଇଲଟଙ୍କର କ'ଣ ଅସୁବିଧା ହେଲା ବା ପ୍ଲେନର କ'ଣ ଅସୁବିଧା ହେଲା ବା ୱେଦରର କ'ଣ ପ୍ରୋବ୍ଲେମ ହେଲା। ତେଣୁ ସବୁ ଜିନିଷ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉ। ଆମର ଗୋଟେ ଷ୍ଟାଣ୍ଡାର୍ଡ
ଅନେକ ଥର ଘଟିଛି, କିନ୍ତୁ ଯେତେବେଳେ ଇଏ ଲଢୁଆ ବିମାନ କ୍ରାସ୍ ହେଉଛି ଆଉ ଏଭଳି ପରିସ୍ଥିତି ଯେତେବେଳେ ପ୍ରଦର୍ଶନୀ ରଖାଯାଇଛି, ଯେତେବେଳେ କି ଉତ୍ସୁକତା ରହିଛି ଏବଂ ନିଜର ଶକ୍ତି ପ୍ରଦର୍ଶନ କରିବାର ଇଏ ଯେଉଁ କାର୍ଯ୍ୟକ୍ରମ ରହିଥାଏ, ତା ଭିତରେ ଏଭଳି ଘଟଣା ଘଟିବା ନିହାତି ଭାବରେ ରେୟାର, ଆପଣ ଯେମିତି କହିଲେ ବହୁତ ହି ବିରଳ। ତେଣୁ ଏ ଘଟଣା ଯେତେବେଳେ ଘଟିଯାଇଛି, ତେଣୁ ତଦନ୍ତ ସାପେକ୍ଷ ନିହାତି ଭାବରେ ତଦନ୍ତ ଜାରି ରହିଥିବ, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ ରହିଥିଲା। ଏପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଗଲା ଏବଂ ଦୁଃଖର କଥା ଯେ ଯଦି ପୁରା ସ୍ପଷ୍ଟତା ଆସିନାହିଁ ଯେ ପାଇଲଟଙ୍କର କ'ଣ ପରିସ୍ଥିତି, କିନ୍ତୁ ପାଇଲଟ ନିହତ ହୋଇଛନ୍ତି ବୋଲି ମଧ୍ୟ ଯାହା କୁହାଯାଉଛି, ଏ ଦୁଃଖର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା।